ରାଜ୍ୟସଭା ପାଇଁ ଆଜି ନାମାଙ୍କନ ଦାଖଲ କଲେ ଚାରି ବିଜେଡି ପ୍ରାର୍ଥୀ। ସୁଲତା ଦେଓ, ମାନସ ମଙ୍ଗରାଜ, ସସ୍ମିତ ପାତ୍ର ଓ ନିରଞ୍ଜନ ବିଶି ଭରିଛନ୍ତି ନାମାଙ୍କନ। ବିଧାନସଭା ସଚିବାଳୟ ପରିସରରେ ନାମାଙ୍କନ ଦାଖଲ କରିଛନ୍ତି। ସଂଖ୍ୟା ଦୃଷ୍ଟିରୁ ଶାସକ ଦଳର ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ। ଆସନ୍ତା ଜୁନ୍ 10ରେ ରାଜ୍ୟର ତିନୋଟି ରାଜ୍ୟସଭା ସଭ୍ୟ ପଦବୀ ପାଇଁ ନିର୍ବାଚନ ହେବ। ସେହିପରି ଜୁନ୍ 13 ତାରିଖରେ ଗୋଟିଏ ରାଜ୍ୟସଭା ଆସନ ପାଇଁ ଉପନିର୍ବାଚନ ହେବ। ଏଥିପାଇଁ ଜୁନ୍ 2 ତାରିଖ ନାମାଙ୍କନ ଦାଖଲର ଶେଷ ଦିନ ରହିଛି। ନାମାଙ୍କନ ଭରିବା ସମୟରେ ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ ଓ ପ୍ରସନ୍ନ ପାଟଶାଣୀ ଉପସ୍ଥିତ ଥିଲେ।
ମୁଁ ତ ପ୍ରଥମେ ଏବେ ମଧ୍ୟ ଆପଣଙ୍କ ଚ୍ୟାନେଲ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୋ ଦଳ ସଭାପତି, କୃତଜ୍ଞତା ଜଣେଇବି ଯେ ସେ ମୋତେ ଏକ ନମ୍ବରରେ ରଖିଥିଲେ ନାଁରେ, ତେଣୁ ମୁଁ ପ୍ରଥମେ ନୋମିନେସନ କଲି। ଆଉ ମୁଁ ନିଶ୍ଚିତ ଭାବରେ ଭାଗ୍ୟବାନ ଯେ ମୁଁ କହି ସବୁବେଳେ ଏଇଭଳି ଗୋଟେ ଦଳ, ଏଇଭଳି ନେତା ପାଖରେ କାମ କରୁଛି ଆଉ ବିକାଶ ପାଇଁ ସବୁବେଳେ କାମ କରୁଛୁ ଏବଂ ବିକାଶ ପାଇଁ କାମ କରିବୁ, ସମତଳ ବିକାଶ ଏବଂ ସର୍ବାଙ୍ଗୀନ ବିକାଶ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର କୃତଜ୍ଞତା ଏବଂ ଧନ୍ୟବାଦ ଅର୍ପଣ କରିବି ଏବଂ ସେଥିପାଇଁ ମୁଁ ତାଙ୍କ ନିକଟରେ କୃତଜ୍ଞ ଏବଂ ସେ ଯାହା ଯେଉଁ ଭରସା ଦେଇକି ମୋତେ ପଠେଇଛନ୍ତି ଉଚ୍ଚ ସଦନକୁ, ତାହା ନିଶ୍ଚୟ ଭାବରେ ପୂରଣ କରିବା ପାଇଁ ମୁଁ ମୋର ଚେଷ୍ଟା କରିବି।
ସେ ଦିଲ୍ଲୀରେ ଥାଇ ମଧ୍ୟ ଆମ ସହିତ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା କଲେ, ଆମକୁ ଆଶୀର୍ବାଦ କଲେ। ସେଇ ଆଶୀର୍ବାଦକୁ ନେଇକି ଆମେ ଆଗେଇ ବଢ଼ି ଚାଲିଛୁ ଏବଂ 4.5 କୋଟି ଓଡ଼ିଶାବାସୀଙ୍କର ଯେଉଁ ପ୍ରମୁଖ ବିଷୟ ଗୁଡ଼ିକ ରହିଛି, ଯାହା କେନ୍ଦ୍ର ସରକାରଙ୍କ ପାଖରେ ଉପସ୍ଥାପନ କରିବାର ଆବଶ୍ୟକତା ରହିଛି, ସଂସଦରେ ତାକୁ ଗୃହୀତ କରିବାର ଆବଶ୍ୟକତା ରହିଛି, ସେ ସବୁ ବିଷୟକୁ ନେଇକରି ଆମେ ଆଗେଇବା ଏବଂ 4.5 କୋଟି ଓଡ଼ିଶାବାସୀଙ୍କର ଆଶୀର୍ବାଦ କ୍ରମେ ଯେଉଁ ବିକାଶର ତ୍ୱରାନ୍ୱିତ ହେବାର ଆବଶ୍ୟକତା ରହିଛି ଓଡ଼ିଶା ପାଇଁ, ସେଥିପାଇଁ ପ୍ରଚେଷ୍ଟିତ ରହିବା।
ଆଜି ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଜଣାଉଛି ଏବଂ ଆମର ପଶ୍ଚିମ ଓଡ଼ିଶା ତଥା ଆଦିବାସୀ, ଦଳିତ, ଶ୍ରମିକ ମାନଙ୍କ ତରଫରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି।